I am Damayanti, welcome to my YouTube channel. Already ମୁଁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ସ୍ୱର୍ଗାରୋହଣ ପର୍ବ ଆଉ କଳସ ଚଉତିଶାର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକିଂ କରିପାରିବେ। ଏବେ ମୁଁ ଆଲୋଚନା କରିବି ରୁଦ୍ର ସୁଧାନିଧି। ରୁଦ୍ର ସୁଧାନିଧି ତ ମାଦଳା ପାଞ୍ଜି ଓଡ଼ିଆ ଭାଷାର ପ୍ରାଚୀନ ଗଦ୍ୟ ରଚନା ରୂପେ ଗୃହୀତ ହୋଇଥାଏ। ମାତ୍ର ସାହିତ୍ୟ ଆଲୋଚନାରେ ମାଦଳା ପାଞ୍ଜିକୁ ବିଶେଷ ରୂପେ ମୁଖ୍ୟ ସ୍ଥାନ ଦିଆଯାଇନଥାଏ। ସାହିତ୍ୟ ଦୃଷ୍ଟିରୁ ରୁଦ୍ର ସୁଧାନିଧି ପ୍ରାଚୀନ ଓଡ଼ିଆ ଗଦ୍ୟ ଭାବରେ ଗୃହୀତ ହୋଇଅଛି। ଏହାର ରଚନା କାଳ ହିଁ ଏହାର ପ୍ରାଚୀନତାର ପ୍ରମାଣ। ଏହାର ଭାଷାର ଆଳଙ୍କାର ଭରି ରହିଥିବାରୁ ଏହାକୁ କେହି କେହି ଭଞ୍ଜ ଯୁଗର ରଚନା ବୋଲି କୁହାଯାଏ। ଯେହେତୁ ଆମର ରୁଦ୍ର ସୁଧାନିଧିରେ ଯେଉଁ ଭାଷା ଗୁଡ଼ିକ ବ୍ୟବହାର କରାଯାଇଛି, ସେଥିରେ ଯେହେତୁ ଅଳଙ୍କାର ଗୁଡ଼ିକ ବହୁତ ମାତ୍ରାରେ ପ୍ରୟୋଗ କରାଯାଇଛି, ତେଣୁକରି କେହି କେହି ତାହାକୁ କ'ଣ କୁହନ୍ତି ନା ଭଞ୍ଜୀୟ ଯୁଗର ରଚନା ବୋଲି କୁହାଯାଏ। କାରଣ ଭଞ୍ଜ ଯୁଗରେ ମଧ୍ୟ ଅନେକ ଅଳଙ୍କାର ବ୍ୟବହାର କରାଯାଇଥିଲା। ଏହାକୁ ଗୀତିମୟ ଗଦ୍ୟ ରୂପେ ଆଖ୍ୟାୟିତ କରାଯାଇପାରେ। ଗୀତିମୟ ଗଦ୍ୟ ରୂପେ ମଧ୍ୟ କୁହାଯାଏ। ଏହାର ରଚନା ଗଦ୍ୟ ବା ପଦ୍ୟ, ଏ ବିଷୟରେ ଅନେକ ଆଲୋଚନା ହୋଇଛି। ରୁଦ୍ର ସୁଧାନିଧିର ରଚନା ଯେ ଗଦ୍ୟରେ ହୋଇଛି, ଏଥିରେ ଦ୍ୱିଧା କରିବା କିଛି ନାହିଁ। ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କ ରଚିତ କଥାଗ୍ରସ୍ତ ରୁଦ୍ର ସୁଧାନିଧି ଏକ ଅପୂର୍ବ ସୃଷ୍ଟି। 1932ରେ ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ପୁସ୍ତକରେ ରୁଦ୍ର ସୁଧାନିଧିର ପ୍ରଥମ ଅଧ୍ୟାୟଟିକୁ ସ୍ଥାନ ଦେଇଥିଲେ। କେତେ ମସିହାରେ ନା 1932 ମସିହାରେ। 1965ରେ ଡକ୍ଟର କରୁଣାକରଙ୍କର ସମ୍ପର୍କିତ ରୁଦ୍ର ସୁଧାନିଧି ପୁସ୍ତକକୁ ଓଡ଼ିଆ ସାହିତ୍ୟ ଏକାଡେମୀ ପ୍ରକାଶ କରିଥିଲେ। ନାରାୟଣ ନନ୍ଦ ଅବଧୂତ ସ୍ୱାମୀ ଏକାମ୍ରବନର ଜଣେ ପ୍ରସିଦ୍ଧ ଯୋଗୀ ଥିଲେ। କିଏ ନା ନାରାୟଣ ନନ୍ଦ ଅବଧୂତ ସ୍ୱାମୀ କେଉଁଥିରେ ଯୋଗୀ ଥିଲେ? ଏକାମ୍ରବନର ଜଣେ ପ୍ରସିଦ୍ଧ ଯୋଗୀ ଥିଲେ। ସେ ବେଦ, ଶାସ୍ତ୍ର, ବ୍ୟାକରଣ, ପୁରାଣ, ଗୀତ ପ୍ରଭୃତି ବହୁବିଧ ବିଦ୍ୟାରେ ପାରଦର୍ଶିତା ଲାଭ କରିଥିଲେ। କାଳ ନିରୂପଣ, ରୁଦ୍ର ସୁଧାନିଧିର କାଳ ନିରୂପଣ। ରୁଦ୍ର ସୁଧାନିଧି ଗ୍ରନ୍ଥର କାଳ ନିରୂପଣ ସମ୍ପର୍କରେ ନାନା ମତ ଦେଖାଯାଏ। ଏକରେ ଆର୍ତ୍ତବଲ୍ଲଭ ମହାନ୍ତି କ'ଣ ମତ ଦେଇଛନ୍ତି ଦେଖିବା। ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ରୁଦ୍ର ସୁଧାନିଧିକୁ ପ୍ରାକ୍ ସାରଳା ଯୁଗର ବା 13ରୁ 1400 ଶତାବ୍ଦୀର ରଚନା ବୋଲି ମନେ କରିଛନ୍ତି। ଆମର ଆର୍ତ୍ତବଲ୍ଲଭ ମହାନ୍ତି କେତେ ଶତାବ୍ଦୀର ବୋଲି କହିଛନ୍ତି ନା 13ରୁ 14 ଶତାବ୍ଦୀର ରଚନା ବୋଲି ରୁଦ୍ର ସୁଧାନିଧିକୁ କହିଛନ୍ତି। ଭାଷା ଓ ଶୈଳୀ ଦୃଷ୍ଟିରୁ ଏହା 1700 ଶତାବ୍ଦୀ ପୂର୍ବର ବୋଲି ମତ ଦିଆଯାଏ। ଭାଷା ଓ ଶୈଳୀ ଦୃଷ୍ଟିରୁ ଏହାକୁ କେତେ ଶତାବ୍ଦୀ ବୋଲି ଦିଆଯାଏ ନା 1700 ଶତାବ୍ଦୀ ବୋଲି ମତ ଦିଆଯାଏ। ଡକ୍ଟର କରୁଣାକର କ'ଣ ମତ ଦେଇଛନ୍ତି ନା ଡକ୍ଟର କରୁଣାକର ଗ୍ରନ୍ଥର ଭାଷାକୁ ଆଧାର କରି ଏହାକୁ ସାରଳା ଏବଂ ବଳରାମଙ୍କ ମଧ୍ୟବର୍ତ୍ତୀ କାଳର ବୋଲି ମତ ଦିଅନ୍ତି। ଆମର ଡକ୍ଟର କରୁଣାକର କ'ଣ କହିଛନ୍ତି ନା ଏହାକୁ ସାରଳା ଓ ବଳରାମଙ୍କ ମଧ୍ୟବର୍ତ୍ତୀ କାଳର ରଚନା ବୋଲି କହିଛନ୍ତି ରୁଦ୍ର ସୁଧାନିଧିକୁ। ଗ୍ରନ୍ଥିତ 1500 ଶତାବ୍ଦୀର ବୋଲି ସେ ମତ ଦିଅନ୍ତି। ସେ କହିଛନ୍ତି କ'ଣ, ଏଇ ଗ୍ରନ୍ଥଟି 1500 ଶତାବ୍ଦୀ ବୋଲି କହିଛନ୍ତି। କିଏ? ଡକ୍ଟର କରୁଣାକର। ନେକ୍ସଟ, ସୂର୍ଯ୍ୟନାରାୟଣ ଦାସ କ'ଣ ମତ ଦେଇଛନ୍ତି? ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ସାରଳା ଦାସଙ୍କ ପୂର୍ବବର୍ତ୍ତୀ ସମୟର ବୋଲି ରୁଦ୍ର ସୁଧାନିଧିକୁ ମନେ କରୁଛନ୍ତି। ଆମର ନାରାୟଣ ଦାସ ସେ କାହାର ବୋଲି କହିଛନ୍ତି ନା ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ସାରଳା ଦାସଙ୍କ ପୂର୍ବବର୍ତ୍ତୀ ସମୟର ବୋଲି କହିଛନ୍ତି ରୁଦ୍ର ସୁଧାନିଧିକୁ। ତାପରେ ସୁରେନ୍ଦ୍ର ମହାନ୍ତି କ'ଣ କହିଛନ୍ତି ନା ସୁରେନ୍ଦ୍ର ମହାନ୍ତି ନାରାୟଣ ନନ୍ଦଙ୍କୁ ସାରଳା ନନ୍ଦଙ୍କ ପରବର୍ତ୍ତୀକାଳୀନ ମଧ୍ୟବର୍ତ୍ତୀ ଯୁଗୀୟ ବ୍ୟକ୍ତି ଭାବେ ଗ୍ରହଣ କରିଛନ୍ତି।
ସେ କ'ଣ ନା ସାରଳା ଦାସଙ୍କ ପରବର୍ତ୍ତୀ ବୋଲି କହିଛନ୍ତି। ତ ସମସ୍ତେ ଆମର ଅଲଗା ଅଲଗା ମତ ଦେଇଛନ୍ତି। ମାୟାଧର ମାନସିଂହ କ'ଣ କହିଛନ୍ତି? ମାୟାଧର ମାନସିଂହ ନାରାୟଣ ନନ୍ଦଙ୍କୁ ସାରଳାଙ୍କ ପୂର୍ବବର୍ତ୍ତୀ ସମୟର ବୋଲି ମତ ଦେଇଛନ୍ତି। ପଠାଣି ସାମନ୍ତ କ'ଣ କହିଛନ୍ତି ନା ରୁଦ୍ର ସୁଧାନିଧିର କାଳକୁ 1700 ଶତାବ୍ଦୀର ବୋଲି ମତ ଦେଇଛନ୍ତି। ଆମର ପଠାଣି ସାମନ୍ତ ରୁଦ୍ର ସୁଧାନିଧିକୁ 1700 ଶତାବ୍ଦୀ ବୋଲି ମତ ଦେଇଛନ୍ତି। ତେବେ ରୁଦ୍ର ସୁଧାନିଧିର ଭାଷା ବର୍ଣ୍ଣନା ଏବଂ ଆଧ୍ୟାତ୍ମିକ ଭାବକୁ ଦୃଷ୍ଟିରେ ରଖି ବିଚାର କଲେ ଏହାର କାଳ 1700 ଶତାବ୍ଦୀ ହେବ ବୋଲି ଅନୁମାନ କରାଯାଏ। ତାପରେ ଦେଖିବା ରୁଦ୍ର ସୁଧାନିଧିର ସାହିତ୍ୟିକ ମୂଲ୍ୟ। ରୁଦ୍ର ସୁଧାନିଧି ଅସମ୍ପୂର୍ଣ୍ଣ କଥା ଗ୍ରନ୍ଥ ହେଲେ ମଧ୍ୟ ଭାରତୀୟ ସାହିତ୍ୟରେ ଧୀରେ କାବ୍ୟ ଗ୍ରନ୍ଥ ମିଳିବା କଷ୍ଟସାଧ୍ୟ। ଗଦ୍ୟ ଏବଂ ପଦ୍ୟ ଉଭୟ ଏଥିରେ ରହିଛି। ନାରାୟଣ ନନ୍ଦ ଆଚାର୍ଯ୍ୟ ଦଣ୍ଡୀ ଏବଂ ଆଚାର୍ଯ୍ୟ ରୁଦ୍ରଟକୁ ଅନୁସରଣ କରି ଏହି କଥା ରଚିତ। ଆଚାର୍ଯ୍ୟ ରୁଦ୍ରଟଙ୍କୁ ବା ଶିବଙ୍କୁ କଥା ରଚିତ। ପରିକଳ୍ପନା କରିବା ମନେହୁଏ। କବି ପ୍ରଥମେ ହରିହରକୁ ସ୍ମୃତି କରି ନିଜର ପରିଚୟ ପ୍ରଦାନ କରିଛନ୍ତି। ଶ୍ରୀ ଏକାମ୍ର ବନ ଆଶ୍ରିତ ଶ୍ରୀ ଭୁବନେଶ୍ୱର ଦେବୀଙ୍କର ବରପୁତ୍ର। କଥା ଗ୍ରନ୍ଥଟି ଅସମ୍ପୂର୍ଣ୍ଣ। ରୁଦ୍ରସୁଧାନିଧିର ଗଦ୍ୟ ଶୈଳୀ ସଂସ୍କୃତ ଗଦ୍ୟ ଶୈଳୀକୁ ଅନୁସରଣ କରିଛି। ରୁଦ୍ରସୁଧାନିଧି କାହାକୁ ଅନୁସରଣ କରିଛି ନା ସଂସ୍କୃତ ଗଦ୍ୟ ଶୈଳୀକୁ ଅନୁସରଣ କରିଛି। ନାରାୟଣ ନନ୍ଦ ଚାରି ପ୍ରକାରର ଗଦ୍ୟ ଶୈଳୀ ଯଥା ମୁକ୍ତକ, ଉତ୍କଳିକା, ଚୂର୍ଣ୍ଣକ, ବୃତ୍ତିଗନ୍ଧ ଆଦିକୁ ତାଙ୍କର ଗ୍ରନ୍ଥରେ ସ୍ଥାନ ଦେଇଛନ୍ତି। ନେକ୍ସଟ, ରୁଦ୍ର ସୁଧାନିଧିର ଭାଷା। ରୁଦ୍ର ସୁଧାନିଧି ଏକ ଗଦ୍ୟ ରଚନା। ଏହାର ରଚନା ଏକ ଲାଳିତ୍ୟପୂର୍ଣ୍ଣ। ଅନେକ ସମୟରେ ଏହି ରଚନାର ଲାଳିତ୍ୟ ପାଠକ ମନର ପଦର ଭ୍ରମଜାତ କରେ। ଏହି ଲାଳିତ୍ୟ ଯୋଗୁଁ ଏହି ପ୍ରକାରର ଗଦ୍ୟକୁ ପ୍ରୀତିମୟ ଗଦ୍ୟ କୁହାଯାଏ। ଆମର ଯେହେତୁ ଲାଳିତ୍ୟ ରୂପରେ ବର୍ଣ୍ଣନା କରାଯାଇଛି ରୁଦ୍ର ସୁଧାନିଧିକୁ, ତେଣୁକରି ତାକୁ କୁହାଯାଏ ପ୍ରୀତିମୟ ଗଦ୍ୟ। ସାରଳା ମହାଭାରତରେ ଗଦ୍ୟ ଅପେକ୍ଷା ରୁଦ୍ର ସୁଧାନିଧିର ଗଦ୍ୟ ଅଧିକ ଗୀତିମୟ। ଏଥିରେ ସନ୍ଦେହର ଅବକାଶ ନାହିଁ। ରୁଦ୍ର ସୁଧାନିଧିର ପ୍ରତ୍ୟେକ ବାକ୍ୟର ଶେଷ ଅକ୍ଷର ମେଳ ଅଛି। ବାକ୍ୟ ଗଠନ ରୀତି ଏହି ରଚନାକୁ ଗୀତିମୟ କରିଛି। ଆମର ରୁଦ୍ର ସୁଧାନିଧିର ପ୍ରତ୍ୟେକ ଅକ୍ଷରର ଶେଷ ଅକ୍ଷର ସଂଖ୍ୟା ସହିତ ସମାନ ମେଳ ଖାଏ। ଏହି ଗ୍ରନ୍ଥରେ ଧର୍ମ, ଦର୍ଶନ, ଯୋଗ, ତନ୍ତ୍ର, ଇତିହାସର ବର୍ଣ୍ଣନା ରହିଛି। ସୌର, ଗାଣପତ୍ୟ, ବୌଦ୍ଧ, ଜୈନ, ଶୈବ, ଶାକ୍ତ, ନାଥ ଆଦି ଧର୍ମର ମହତ୍ତ୍ୱ ଏଥିରେ ରହିଛି। ଯୋଗ, ଜ୍ଞାନ, ମନ୍ତ୍ର ଏଥିରେ ପ୍ରାଧାନ୍ୟ ଲାଭ କରିଥିଲେ ହିଁ ବାସୁଦେବ ଉପାସନା ଏବଂ ଜଗନ୍ନାଥ କ୍ଷେତ୍ର ମହିମା ବର୍ଣ୍ଣନା ଯେମିତି ନାରାୟଣ ନନ୍ଦଙ୍କର ଲକ୍ଷ୍ୟ। ଲେଖକ ଧର୍ମନୀତି ଦୃଷ୍ଟିରୁ ଉଦାରପନ୍ଥୀ। ଏହି ଗ୍ରନ୍ଥରେ ଲକ୍ଷ୍ମୀ ଉପାସନା ଚିତ୍ର ମଧ୍ୟ ରହିଛି। ନାରାୟଣ ନନ୍ଦ ବିଭଭକ୍ତ ଥିଲେ ମଧ୍ୟ, ଶିବଭକ୍ତ ଥିଲେ ମଧ୍ୟ ଜଗନ୍ନାଥଙ୍କ ଉପାସନା କରିଛନ୍ତି। ନାରାୟଣ ନନ୍ଦ ଶିବ ଭକ୍ତ ଥିଲେ ମଧ୍ୟ ସେ କ'ଣ କରିଛନ୍ତି? ଜଗନ୍ନାଥଙ୍କୁ ଉପାସନା କରିଛନ୍ତି। ତାଙ୍କର ବିଷ୍ଣୁ ଭକ୍ତିର ପରିଚୟ ଗ୍ରନ୍ଥରୁ ମିଳେ। ତାଙ୍କ ଗ୍ରନ୍ଥରୁ ସେ ବିଷ୍ଣୁ ଭକ୍ତ ଥିଲେ ବୋଲି ମଧ୍ୟ ମିଳେ। ଏଥିରେ ଥିବା ଶିବ ବନ୍ଦନାଟି କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ଅକ୍ଷରକୁ ଆଦ୍ୟରେ ରଖି କରାଯାଇଛି। ସ୍ୱରବର୍ଣ୍ଣର ଅକ୍ଷର ମଧ୍ୟ ଆଦ୍ୟରେ ରହିଛି। ରୁଦ୍ର ସୁଧାନିଧିର କଥାବସ୍ତୁ। କପିଳାସରେ ଶିବ ପାର୍ବତୀଙ୍କ ସହ ବସିଥିଲେ। ତାଙ୍କର ଚାରିପାଟରେ ସିଦ୍ଧ ରୁଦ୍ରମାନେ ଆନନ୍ଦରେ ବସିଥିଲେ। କପିଳାସରେ ଶିବ ପାର୍ବତୀ ବସିଛନ୍ତି, ତାଙ୍କ ଚାରିପଟରେ ସିଦ୍ଧମାନେ ବସିଛନ୍ତି। ସେହି ସିଦ୍ଧମାନଙ୍କର ମନରେ କିଛି ଦୋଷ ଅଛି ବା କି ନାହିଁ ଜାଣିବା ପାଇଁ ଶିବ ଚାହିଁଲେ। ସେ ଯେଉଁ ସିଦ୍ଧମାନେ ଅଛନ୍ତି, ତାଙ୍କ ମନରେ କ'ଣ ଦୋଷ ଦୁର୍ବଳତା ଅଛି, ତାହା ଜାଣିବା ପାଇଁ ଶିବ ଚାହିଁଲେ। ସେ ପାର୍ବତୀଙ୍କୁ ଗୋଟିଏ ଅପୂର୍ବ ସୁନ୍ଦରୀ କନ୍ୟା ମନରୁ ଜାତ କରିବା ପାଇଁ କହିଲେ। ପାର୍ବତୀଙ୍କୁ କହିଲେ, ତୁମେ ଗୋଟେ ସୁନ୍ଦର କନ୍ୟା ମନରୁ ଜାତ କର। ସେହି କନ୍ୟାକୁ ପ୍ରଦର୍ଶନ କରି ସିଦ୍ଧଗଣ ମାନଙ୍କର ଧୈର୍ଯ୍ୟ ପରୀକ୍ଷା କରିବାର କଥା। ସେ କହିଲେ, ଆମେ ସିଦ୍ଧମାନଙ୍କର ଧୈର୍ଯ୍ୟ ପରୀକ୍ଷା କରିବା। ପାର୍ବତୀ ନିଜ ମନରୁ ଗୋଟିଏ ଅପୂର୍ବ ସୁନ୍ଦରୀ କନ୍ୟା ସୃଷ୍ଟି କଲେ। ସେହି କନ୍ୟା ସିଦ୍ଧ ଜଣଙ୍କ ମାନଙ୍କ ମନକୁ ଟାଳି ପାରିଲା ନାହିଁ। କୌଣସି ସିଦ୍ଧମାନେ ମଧ୍ୟ ଧୈର୍ଯ୍ୟହରା ହେଲେ ନାହିଁ ତାଙ୍କୁ ଦେଖିକି। ଏହି ସିଦ୍ଧଙ୍କ ଭିତରୁ ଅଭିନବ ଚୈତନ୍ୟ ନାମକ ଜଣେ ସିଦ୍ଧଙ୍କର ଧୈର୍ଯ୍ୟଚ୍ୟୁତି ଘଟିଲା। ଜଣେ ଅଭିନବ ନାମକ ସିଦ୍ଧ, ସେ ତାଙ୍କର ଧୈର୍ଯ୍ୟଚ୍ୟୁତି ଘଟିଲା। ସେ କନ୍ୟାର ରୂପଲାବଣ୍ୟରେ ମୁଗ୍ଧ ହୋଇ ଯୋଗଭ୍ରଷ୍ଟ ହେଲେ। ସେ କନ୍ୟାର ରୂପ ଲାବଣ୍ୟରେ ମୁଗ୍ଧ ହୋଇକି ଯୋଗଭ୍ରଷ୍ଟ ହୋଇଗଲେ। ଅଭିନବ ଚୈତନ୍ୟଙ୍କର ଏପରି ପତନ ଦେଖି ଶିବ ଆଜ୍ଞା ଦେଲେ ଯେ ସେ ମର୍ତ୍ତ୍ୟରେ ମାନବ ଜନ୍ମ ଗ୍ରହଣ କରିବ। ତାପରେ ତାର ଅଭିନବର ଏପରି ଘଟଣା ଦେଖିକି ଶିବ କହିଲେ ଯେ ତୁ ଯା, ମର୍ତ୍ତ୍ୟରେ ମାନବ ରୂପେ ଜନ୍ମ ନେବୁ, ସେହି କନ୍ୟାକୁ ପାଇ ନିଜର କାମନା ପୂରଣ କରିବୁ ବୋଲି କହିଲେ। ଆଜ୍ଞାରେ ସେ ବସୁଧା ମଣ୍ଡକ କଟକରେ ରାଜା ଅନଙ୍ଗ ପଦ୍ମକରଙ୍କର ଔରସରେ ପାଟମହିଷୀ ସରିପ୍ରଭାଙ୍କ ଗର୍ଭରେ ଜନ୍ମଗ୍ରହଣ କଲେ। ମାନବ ଜନ୍ମ ପାଇ ନିଜର ପ୍ରାରବ୍ଧ କର୍ମ ଭୋଗ କରି ପୁଣି ମୁକ୍ତି ପାଇଲେ। ଲେଖକଙ୍କର ବହୁ ଶାସ୍ତ୍ର ଦର୍ଶନର ପ୍ରମାଣ ଗ୍ରନ୍ଥରୁ ମିଳିଛି। ବହୁ ଶାସ୍ତ୍ର ପୁରାଣରେ ଉଲ୍ଲେଖ ଏଥିରେ ରହିଛି, ଯଥା ମତ୍ସ୍ୟ ପୁରାଣ, କୂର୍ମ ପୁରାଣ, ନୃସିଂହ ପୁରାଣ, ଅଗ୍ନି ପୁରାଣ, ପଦ୍ମ ପୁରାଣ, ଇତିହାସ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ଦେବୀ ପୁରାଣ, ଶିଶୁ ପୁରାଣ, ଭାଗବତ, ଭାଗବତ ଗୀତା, ଭାରତ ଗୀତା, ପାଣ୍ଡବ ଗୀତା, ଉତ୍ତର ଗୀତା, ଯମ ଗୀତା, ଅବଧୂତି ଗୀତା, ଗଙ୍ଗା ଗୀତା, ପାର୍ବତୀ ଗୀତା, ଯାଜ୍ଞବଳ୍କ୍ୟ ଗୀତା, ଆନନ୍ଦ ଗୀତା, କପୋତ କପୋତୀ ଗୀତା, ଏହିପରି ଅନେକ ରହିଛି। ସମ୍ଭବ ମୁଦ୍ରା ବର୍ଣ୍ଣନା ଗ୍ରନ୍ଥରେ ସ୍ଥାନ ପାଇଛି। ଏହିପରି ଆଦି ଆମର 64 ହେଲା, 64 ମୁଦ୍ରା ଇତ୍ୟାଦିର ବର୍ଣ୍ଣନା ଗ୍ରନ୍ଥରେ ରହିଅଛି। ମୋଟ ଉପରେ ରୋମାଣ୍ଟିକ୍ କଳ୍ପନା ବିଳାସ, ଭାଷା ଏବଂ ଭାବଚାତୁରୀ, ଶବ୍ଦର ପାଣ୍ଡିତ୍ୟ ଆଦି ଦୃଷ୍ଟିରୁ ଦେଖିଲେ ରୁଦ୍ର ସୁଧାନିଧି ଓଡ଼ିଆ ସାହିତ୍ୟରେ ଏକ ଅପୂର୍ବ ରତ୍ନ, ଏଥିରେ ସନ୍ଦେହ ନାହିଁ। ତ ଏତିକିରେ ରୁଦ୍ର ସୁଧାନିଧି ସମାପ୍ତ ହୋଇଛି। ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ବିଷୟ ଆଲୋଚନା କରିବା। ରହୁଛି, ନମସ୍କାର।